ମୁଁ ଆଜି ଆସିଛି ମାଲକାନଗିରି ଜିଲ୍ଲା ଛିନ୍ଦ୍ରିମାଳ ପଞ୍ଚାୟତ କୁକୁଡ଼ାଗୁଡ଼ା ଗାଁରେ। ତେବେ କୁକୁଡ଼ାଗୁଡ଼ା ଗାଁ ବୋଲି ରଖିବାର କାରଣ କ'ଣ, କାହିଁକି ରଖାହେଇଛି, କ'ଣ ଏହାର ଇତିହାସର ମାନେ ଭିତ୍ତିଭୂମି ଜାଣିବା ପୃଷ୍ଠ କହିଲେ ଚଳେ। ତେବେ ଆମ ଗହଣରେ ଜଣେ ଅଛନ୍ତି ଏଠିକାର, ଯେତେବେଳେ ଗାଁ ସ୍ଥାପନ କରିବା ପୂର୍ବରୁ ଆସିଛନ୍ତି, ତ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ତେବେ ତାଙ୍କ ନାଁ ହେଉଛି ଶ୍ରୀ ଆୟତ ପଡ଼ିଆମି। ଆଜ୍ଞା, କ'ଣ କହିବେ, କେବେଠୁ ଆପଣ ଏଠାରେ ଆସିଲେ, ତ କାହିଁକି କୁକୁଡ଼ାଗୁଡ଼ା ବୋଲି ନାଁ ରଖାଗଲା?
ସେଟା ପର୍ବତ ଦେଖିକିରି ନାଁ ରଖା।
ହଁ ହଁ
ପଛେ ଚିନ୍ତା କଲୁ ଆଉ ଅନ୍ୟଟା ନାଁ ଦେଲେ ମିଶା ଭଲ ଏକା ବୋଲିକିରି। ହେଲେ ମିଶା ଏଟା ମିଶା ଭଲ ଏକା। ସେଟା ଗୋଟେ ଚିହ୍ନ ଗୋଟେ ରହିଛି ବୋଲିକିରି ସେଟା ଇଏ କର।
ସେଠାରେ ପ୍ରବଳ ଯେତେବେଳେ ଆପଣ ଆସୁଥିଲେ ଏରିଆରେ, ଆଗରୁ ଆପଣ ଶିକାର ଫିକାର ପାଇଁ ମଧ୍ୟ ଆସୁଥିଲେ, ସେତେବେଳେ ସେ ଗୁମ୍ଫାକୁ ଦେଖୁଥିଲେ ବା ପ୍ରବଳ ଜଙ୍ଗଲିଆ କୁକୁଡ଼ା ରହୁଥିଲେ, ନାଇଁ? ତ ସେଥିପାଇଁ ଆପଣ କୁକୁଡ଼ାଗୁଡ଼ା ବୋଲି ନାଁ ରଖିବାକୁ ପଡ଼ିଥିଲା।
ପଡ଼ିଥିଲା।
ଏହା ତ ତା ପୂର୍ବରୁ ଆପଣ କୋଉଠି ଥିଲେ?
ଆମେ ତାଲଗୁଡ଼ା।
ହଁ ହଁ
ଡେମିରେ।
ହଁ, ଯେତେବେଳେ ଆପଣଙ୍କୁ ଉଚ୍ଛେଦ କରାଗଲା, ସେତେବେଳେ ଆପଣ ଏଠି ଆସିବାକୁ ବାଧ୍ୟ ହେଲେ।
ବାଧ୍ୟ।
ତ ଯାହା ଆପଣ ଦେଖିପାରୁଥିଲେ, ଯେଭଳି ପଚାରୁଥିଲେ ଆୟତ ପଡ଼ିଆମି ଯେଭଳି ପ୍ରତିକ୍ରିୟା ଦେଉଥିଲେ, ଏବଂ ତା ସହିତ ଆଉ ଜଣେ ଅଛନ୍ତି ଆଜ୍ଞା ଜଣେ ଆମ ଜୟ ସାର୍। ତେବେ ଜୟ ସାର୍ଙ୍କୁ ମଧ୍ୟ ଶୁଣି ନେବା। ସାର୍, ଯେଉଁ ଆଜ୍ଞା କହୁଥିଲେ ଯେଉଁ କଥାଟା, ସେଇଟା ପ୍ରକୃତରେ ସତ ନା କ'ଣ?
ପ୍ରଥମେ ଆମର ଦେଖୁଥିବା ଦର୍ଶକମାନଙ୍କୁ ନମସ୍କାର ଏବଂ ଆପଣଙ୍କର ଚ୍ୟାନେଲ୍ ବାଲାକୁ ମଧ୍ୟ ନମସ୍କାର। ତେଣୁ ମୁଁ ଏଠି ଗୋଟେ କଥା କହିବି ଆଜ୍ଞା, ଯେଉଁଟା କହୁଥିଲେ ସେଇଟା ହେଉଛି ଫ୍ୟାକ୍ଟ, ପ୍ରକୃତର ସତ କଥା। ତାଙ୍କେ କହିବା କଥା କ'ଣ, ବହୁତ ବର୍ଷ ହେଇଗଲାଣି ଆଜିଠୁ, ମାନେ ମୁଁ ଯେତିକି ଜାଣିଛି ବୋଲେ ସାର୍ କହୁଛନ୍ତି ଯେ ତାଙ୍କୁ ଅଧିକା 80-90 ବର୍ଷ ହେଇପାରେ। ତେଣୁ ଏ ଯେଉଁ କୁକୁଡ଼ା ଗୁଡ଼ା ନାଁ ଦେବାର ଅର୍ଥ କ'ଣ, ଏ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରେ ପୂର୍ବ କାଳରେ ଆମର ଜଙ୍ଗଲିଆ କୁକୁଡ଼ା ମାନେ ଥିଲେ। ସେ ଯେଉଁ ଜଙ୍ଗଲିଆ କୁକୁଡ଼ା ମାନେ ଥିଲେ, ସେ ପର୍ବତ ଅନୁସାରେ ଏ ଗାଁଟାକୁ କୁକୁଡ଼ା ଗୁଡ଼ା ବୋଲି ଦିଆହେଇଛି ବୋଲି ଆଜ୍ଞା କୁହନ୍ତି। ସେଇଟା ପ୍ରକୃତର ସତ କଥା। ତେଣୁ ଏତିକି ମୁଁ ଜାଣିଛି ସେ ବିଷୟରେ।
ଯାହା ଆପଣ ଶୁଣିପାରୁଥିଲେ, ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ବା ଏ ଗାଁର ପୁରା ଭିତ୍ତିଭୂମିର କାହାଣୀ ଶୁଣିଲେ ମଧ୍ୟ ଆପଣଙ୍କୁ ମିଛ ଦର ହେଉଥିଲେ ମଧ୍ୟ, କିନ୍ତୁ ଲୋକଙ୍କ ପାଇଁ ବାସ୍ତବ ପାଇଁ କହିବାକୁ ଗଲେ ଏଇ କଥାଟା ସତ। କିନ୍ତୁ ସାମ୍ନାକୁ ଆପଣ ଜାଣିପାରିବେ କାଲି ଏଭଳି ଗୋଟିଏ ଗାଁ ବୋଲି ଦୃଶ୍ୟ ନୁହେଁ, ଏଭଳି ଅନେକ କାହାଣୀ ବା ଅନେକ ଗାଁମାନଙ୍କ ଦୃଶ୍ୟ ବା ଏଭଳି ଏକ କାହାଣୀକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଉପସ୍ଥାପନ କରିବି ବୋଲି ବହୁତ ଆଶା କରୁଛି। ତେବେ ଆପଣମାନଙ୍କ ଉପରେ ମୋର ଏବଂ ରହିଲା ଆଶୀର୍ବାଦ। ଯଦି ଆପଣ ମୋ ଉପରକୁ ଯଦି ଭରସା କରିବେ ଏବଂ ମୋ ଭଲ ପାଇବା ଯଦି ଆପଣଙ୍କର ରହିବ, ତେବେ ମୁଁ ଆଗକୁ ବଢ଼ିବି ବୋଲି ଆଶା କରୁଛି। ନମସ୍କାର।
ହଁ।